ସହିତ ଲେଗିନ୍ସ ପିନ୍ଧିଦେବ ହ୍ୱାଇଟ୍ର। ତ ମୁଁ ଫିଲହାଲ ତ ବ୍ଲାକ୍ଟା ପିନ୍ଧିଦେଇଛି, ତ ଲୁକ୍ଟା ଏମିତି ଆସୁଛି। ଏଇଟା ଭଲ ଲାଗୁଛି ନା? ହଁ। Hello, hi friends, good morning and welcome back to my new vlog. I hope all are doing great. So ଏବେ ଟାଇମ୍ ଆସିକି ହେଲାଣି 12ଟା। ଆଜି ବ୍ଲଗ୍ ଏଇନା ଷ୍ଟାର୍ଟ ହେଉଛି। ସୋ ସକାଳର କାମ ଫାମ ସବୁ ସରିଲା ଆଉ ଦେନ୍ ମୁଁ ଭିଡ଼ିଓ ଅପଲୋଡ଼ରେ ଲାଗିଯାଇଥିଲି ଆଉ ଷ୍ଟାର୍ଟ ବି କରିନଥିଲି। ସୋ ଏବେ ଷ୍ଟାର୍ଟ ହେଇସାରିଛି ଆଜିର ବ୍ଲଗ୍ଟେ। ତ ଦେଖିବା ଆଜି ଦିନଟା କେମିତି କ'ଣ ହେଉଛି। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଏବେ ମୁଁ ବସିଯାଇଛି ମୋର ସିଲେଇ କାମରେ। ଦେନ୍ ସିଲେଇ ସରିଲା ପରେ ରୋଷେଇବାସ କିଛି ହେବ। ଏଯାଏଁ ଆଗରେ କିଛି ବନେଇନି। ଟିଫିନ୍ ତ କରିନେଇଥିଲି, ଆଜି ମସଲା ଉପମା ହେଇଥିଲା, ତ ଖାଇନେଲୁ। ଖାଇକି ଏବେ ବସେଇଛି, ସିଲେଇ ସରିଲା ପରେ କ'ଣ ରୋଷେଇବାସ ହେବ। ଦେନ୍ ମୁଁ ଆଉ 2 ଦିନ, ସଟରଡେ ସଣ୍ଡେ 2 ଦିନ ସାରା ଆଉ ସିଲେଇ କ୍ଲାସ୍ ଯାଇନଥିଲି, ତ ଏଇଟା ବି କମ୍ପ୍ଲିଟ୍ ହେଇନଥିଲା, ରହିଯାଇଥିଲା। ଆଜି କମ୍ପ୍ଲିଟ୍ କରିଦେବା। ଆଜି ବି ଯିବି କ୍ଲାସ୍, ଯାଇକି ଆସିବି। ଆଜି କ'ଣ ଷ୍ଟାର୍ଟ କରିବା ନୂଆ, ସୋ ଦେଖିବା। ଆଉ ଫିଲହାଲ ମୁଁ ଯାଇ ମୁଁ ସିଲେଇ କାମ ସାରିନି, ତାପରେ ଦେଖିବା କ'ଣ ହେଉଛି। ତ ସିଲେଇ କାମ ସରିଲା, ଏବେ ଆସିଗଲି। 2ଟା ହେଲାଣି। ଆକ୍ଚୁଆଲି ଗୋଟେରୁ ରୋଷେଇ ମୁଁ ଷ୍ଟାର୍ଟ କରିନେଲି। ଭାତ, ଡାଲି ଆଉ ଭଜା, ଭେଣ୍ଡି ଭଜା। ଆଉ ହେବ ଆଜି ଆମର ଫୁଲକୋବି ଚିପ୍ସ ଟିକେ ହେବ। ତ ଭାତ ଡାଲି ତ ଅଲରେଡ଼ି ହେଇଗଲା, ଏବେ ଭଜା ସେ ଭାଜି ହେଉଛି ଆଉ ତ ଭଜା ବସାଉଛି, ତାପରେ ଚିପ୍ସ ହେବ ଆଉ ଖାଇବା। ଖାଇଲା ପରେ 3ଟାରେ ମୁଁ ପୁଣି ଯିବି ମୋର ସିଲେଇ କ୍ଲାସ୍। ସୋ ସେଇ ଭିତରେ ଭଜା ତ ବନିବ ହିଁ, ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇଦେବି କି ମୁଁ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲି, ଯେମିତି କହିଥିଲି। ତ କୁର୍ତ୍ତୀ ଫୁର୍ତ୍ତି ସବୁ ଆସିଛି, ତ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଚାଲନ୍ତୁ ଦେଖିବା। ଆଉ ଆହୁରି ତ ଆସିବାର ଅଛି, ଆସିନି ଆହୁରି। ଦେନ୍ ଆସିଲେ ସେଗୁଡ଼ା ପୁଣି ଅଲଗା ବ୍ଲଗ୍ରେ ଦେଖିନେବା। ସୋ ଚାଲନ୍ତୁ। Hello friends, good evening. So ସକାଳେ ହିଁ ଯାହା ମୁଁ ଟିକେ ଭିଡ଼ିଓ ବନେଇଥିଲି, ଏବେ ଟାଇମ୍ ହେଇଗଲାଣି 6ଟା। ତ ସନ୍ଧ୍ୟା ଫନ୍ଧ୍ୟା ଦେଇଦେଲିଣି, ଏବେ ସିଲେଇ ପଳେଇଥିଲି। ସୋ ରୋଷେଇ ହେଲା, ତାପରେ ଖାଇବା ପିଇବା କରିକିନା ମୁଁ ଟାଇମ୍ ହେଇଗଲା 3ଟା, ତ ସିଲେଇ କ୍ଲାସ୍ ପଳେଇଥିଲି। ଆସିକି ଏବେ ସନ୍ଧ୍ୟା ଦେଇଦେଲି ଆଉ ଦେନ୍ ମୁଁ ବନଉଛି, ଚାହା ଟିକେ ବନଉଛି ଆଉ ଚାହା ଟିକେ ପିଇବା। ଆଉ ଦିନ ସାରା ଏମିତି ବ୍ଲଗ୍ ବନେଇ ହେଉନି। ଆକ୍ଚୁଆଲି ସିଲେଇ ପଳେଇଲେ ନା ମୋତେ ଆଉ ଟାଇମ୍ ହେଇପାରୁନି, because of ଘରର ଫାର୍ଷ୍ଟ ରୋଷେଇ ବାସ ଏଇ ସବୁ କାମ ସାର, ପୁଣି ଯାଅ ସେଇଠିକି, ତ ଆସିଲା ବେଳକୁ ହେଉନି। ଆଉ ସେଇଠୁ ଆସିଲା ପରେ ଟାୟାର୍ଡ଼ ଲାଗିଥାଉଛି, 10-15 ମିନିଟ୍ ଟିକେ ରେଷ୍ଟ ନ ନେଲେ ଭଲ ଲାଗୁନି। ତ ଏମିତି ଚାହା ପିଇବା ଆଉ ତାପରେ ଦେଖିବା କ'ଣ ହେବ। ସୋ ଏଠି ଚାହା ପୁରା ବନଉଛି, ପୁରା ଅଦା ଇଲାଇଚି ଉଲାଇଚି ଦେଇକି ବନା ହେଉଛି ଚାହାଟା। ଚାହା ବନେଇଲା ପରେ ପୁଣି ଡିନରର ପ୍ରିପାରେସନ୍ କରେ। ଆଜି କ'ଣ ବନେଇବି କିଛି ବୁଝିପାରିନି, ଦେଖିବା କ'ଣ କରିବା ଗୋଟେ। ଆକ୍ଚୁଆଲି ମୋ ଫେସ୍ଟା ଦେଖି ଆପଣମାନଙ୍କୁ ପୁରା ଟାୟାର୍ଡ଼ ହେଇକି ଆଉ ପୁରା ଡଲ୍ ଲାଗିଲା ଭଳିଆ ଲାଗୁଛି ନା? ମୋତେ ନିଜେ ହିଁ ଫିଲ୍ ହେଉଛି। ଟିକେ କହୁଛି ନା, ଟିକେ ରେଷ୍ଟ ନ ମିଳିଲେ ଏମିତି ହିଁ ହେଇଯିବ। ତ ଚଳିବ। ଚାଲ, ମୁଁ ଚାହା ପିଇବି। ଦେଖନ୍ତୁ, ଏଠି ଗୋଟେ ମଥାରେ ଗୋଟେ ପିମ୍ପଲ୍ସ ବି ବାହାରିଗଲାଣି। ଭୂତ ହେଇକି ଯିବି। ଦଶହରା ଆସୁଛି, ଦଶହରାର ଖୁବ୍ ସାରା ପ୍ଲାନିଂ କରିଥିବେ ଆପଣମାନେ, ଭିଡ଼ିଓ ବନେଇକି ପୁରା ଧୁମ୍ ପ୍ରିପାରେସନ୍ର ସମସ୍ତେ ଥିବେ। ବଟ୍ ମୁଁ ଏଯାଏଁ କିଛି ଆହୁରି କରିନି। ସଟରଡେ ସଣ୍ଡେ ଥିଲା ଏମିତି ତ ଆପଣମାନେ ଦେଖିଥିବେ, ବୁଲାବୁଲିରେ ପୁରା ଆମର ଗଲା 2 ଦିନ ଯା। ଆଉ ଦେନ୍ ଆଜି ସେମିତି ମଣ୍ଡେ ହେଇଗଲାଣି, ତ ଅଭିଙ୍କର କାମ ଷ୍ଟାର୍ଟ ହେଇଗଲା। ସିଏ ତାଙ୍କର ଟୁର୍ ଆଉ ସବୁ ଅଫିସ୍ ସେସବୁ ସମ୍ଭାଳିବେ, ଦେନ୍ ତାଙ୍କ ପାଖରେ ସମୟ ନାହିଁ। ବଟ୍ ମୁଁ ଗୋଟେ ପ୍ଲାନିଂ କରିଛି ଦଶହରାରେ ସେଇ କିଛି ଗୋଟେ ବେଙ୍ଗଲୀ ଲୁକ୍ ୟା ଫିର୍ ଦୁର୍ଗା ମାଙ୍କ ଲୁକ୍, ଏମିତି ଗୋଟେ ଗେଟଅପ୍ ନେଇକିନା କିଛି ଟିକେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ତ କଥା ବି ହେଇଛି ପାର୍ଲର ସହିତ, ବଟ୍ ଏବେ ଜାଣିଛନ୍ତି ନା, ଯେଉଁ ସମୟରେ ଯେଉଁଟା ଟ୍ରେଣ୍ଡିଂରେ ଚାଲେ ସେଟା ତ ଟିକେ ଭିଡ଼ ରୁହେ। ବଟ୍ ମୁଁ ତାଙ୍କଠୁ କଥା ହେଇଛି, ବଟ୍ କେଉଁ ଦିନ ହେବ କ'ଣ ଏକ୍ଜାକ୍ଟ ଜାଣିନି। ଦେନ୍ ଦେଖାଯିବ। ପୁଣି ଆମମାନଙ୍କର ଫିକ୍ସ ହେଇଗଲା, କ'ଣ କହିଲେ ଆମମାନେ ଦଶହରାରେ ଗାଁକୁ ଯାଉଛୁ, ତ ଗାଁକୁ ପଳେଇବୁ। ତା ଆଗରୁ ଏଇ କାମଟା ସାରିନେବି ମୁଁ। ଦେଖିବା, ମୁଁ ଯାଇକି ତା ସହିତ ପୁଣି ସେଇ ପାର୍ଲର ସହିତ ଭଲସେ କଥା ହେଇଯିବି। ଆଉ ମେନ୍ ହେଲା ଜିନିଷ ମୋ ପାଖରେ କ'ଣ କରିବି ସେଇଟା ମୁଁ ଡିସାଇଡ଼୍ କରିପାରିନି। ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ, ଦୁର୍ଗା ଲୁକ୍ ନେଲେ ଭଲ ଲାଗିବ ୟା ଫିର୍ ସେ ଯେଉଁ ବେଙ୍ଗଲୀ ଲୁକ୍ ଗେଟଅପ୍ ଥାଏ ସେଇଟା ନେଲେ ଭଲ ଲାଗିବ। କମେଣ୍ଟ କରିକି ନିଶ୍ଚୟ କହିବେ। ନେଲା ପରେ ମୁଁ କମେଣ୍ଟ ଦେଖିକି ଡିସାଇଡ଼୍ କରିବି କି କେଉଁ ଲୁକ୍ଟା ନେବି ଏକ୍ଜାକ୍ଟ। ତ ତାପରେ ମୁଁ ସେଇ ଯାହା ବି ମୋତେ ଦରକାର ଲୁକ୍ ପାଇଁ, ଶାଢ଼ୀ ଫାଢ଼ୀ ହେଲା ୟା ଫିର୍ ଅଲଗା କିଛି ଜିନିଷ, ଜୁଏଲାରୀ ହେଲା, ଏସବୁ ଜିନିଷ ପରେ ଆଣିବି ପୁଣି। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେମିତି କହିଥିଲି ମୁଁ କିଛି ସାର୍ଟ ଅର୍ଡ଼ର କରୁଛି କହିକିନା, ତ ଫାର୍ଷ୍ଟ ତ ଆପଣଙ୍କୁ ଦେଖେଇଥିଲି ଯେଉଁଟାକି ଟପ୍ଟା ଥିଲା, ସେଇ ଟପ୍ଟା ତ ଆସି ସାରିଛି ପୁଣି ଏକ୍ସଚେଞ୍ଜ ହେଇକି, ତ ସେଇଟା ପରଫେକ୍ଟ ହେଲା ପୁରା। ଦେନ୍ ଏଇଟା ଗୋଟେ କୁର୍ତ୍ତି ଅର୍ଡ଼ର ଦେଇଥିଲି, ଆଉ ଦେଖିପାରୁଥିବେ ପୁରା ମସ୍ତ ଦେଖାଯାଉଛି ନା, ପୁରା ଲୁକ୍ଟା ଗର୍ଜିୟସ୍ ଅଛି ଏକଦମ। ପିଙ୍କ ଉପରେ ହ୍ୱାଇଟ୍ର କାମ ଅଛି, ଦେଖିପାରୁଥିବେ। ସୋ ଆପଣଙ୍କୁ ତ ରେଡ୍ ଦେଖାଯାଉଥିବ, ବଟ୍ ଏଇଟା ପିଙ୍କ ଅଛି। ମୋତେ ତ ସ୍ପେଶାଲି ବହୁତ ହି ବଢ଼ିଆ ଲାଗିଲା। ମୋର ଏମିତି ପ୍ରିଣ୍ଟର କିଛି ଡ୍ରେସ୍ ନଥିଲା। ତ କେମିତି ଲାଗୁଛି ଆପଣଙ୍କୁ? ଏଇଟା ଟିକେ ଲଙ୍ଗ କୁର୍ତ୍ତିଟା ଅଛି, ଯେମିତି ଟିକେ ଆଣ୍ଠୁ ତଳକୁ ପର୍ଯ୍ୟନ୍ତ ପୁରା ଟିକେ ଯିବ। ତ ଭଲ ଲାଗୁଛି ନା ଆପଣମାନଙ୍କୁ? ଏଇଟା ଗୋଟେ ଥିଲା। ଆଉ ଖାଲି ଏଇଟା କୁର୍ତ୍ତିଟା ହିଁ, ଏହାର ପ୍ୟାଣ୍ଟ ଫ୍ୟାଣ୍ଟ କିଛି ନାହିଁ। ଏଇଟା ହ୍ୱାଇଟ୍ ଲେଗିନ୍ସ ସହିତ ପିନ୍ଧିଦେଲେ ଭଲ ଦେଖାଯିବ। ତ ସେକେଣ୍ଡ ଥିଲା ଏଇଟା ୟେଲୋ କଲର୍ଟା। ତ ଏଇଟା ବି ଗୋଟେ, ଏଇଟା ପିଓର କଟନଟା ପୁରା। ଏଇଟା ଏମିତି କରିଦେବ ନା ପୁରା ଗୋଟେ ଏଡ଼ିକିଟେ ହେଇଯିବ, ପୁରା ଏତେ ସଫ୍ଟ କପଡ଼ା ଆର। ବହୁତ ଭଲ ଲାଗୁଛି। ଏଇଟା ଟିକେ ଉଚ୍ଚା ବାଲା, ହାଇ ନେକ୍ ବାଲାଟା ଏଇଟା। ତ ଏଇଟା ବି ସ୍ଲିଭ୍ ଏତିକି ହିଁ ଅଛି। ଦେନ୍ ଏଇଟା ପିନ୍ଧିଲା ପରେ ବହୁତ ଭଲ ଦେଖାଯାଉଛି। ୟାକୁ ବି ହ୍ୱାଇଟ୍ ଲେଗିନ୍ସ ସହିତ ପିନ୍ଧିଦେଲେ ଭଲ ଦେଖାଯିବ। ଏଇଟା ୟେଲୋ ସହିତ ଆର ହ୍ୱାଇଟ୍ର କାମ ହେଇଛି। ୟାର ଯେଉଁ ପ୍ରିଣ୍ଟଟା ଅଛି ସେତିକି ହିଁ, ଆଉ ଏଥିରେ କିଛି ସେମିତି କିଛି ଖାସ୍ କାମ ହେଇନି, ବଟ୍ ବହୁତ ବଢ଼ିଆ ଲାଗୁଛି। ପୁରା କଟନଟା, ପୁରା ସଫ୍ଟ କଟନଟା। ତ ଏଇଟା ବି ହ୍ୱାଇଟ୍ ଲେଗିନ୍ସରେ ପଳେଇବ, ଭଲ ଲାଗୁଛି। ପ୍ରାଇସ୍ ଏଗୁଡ଼ାକ ତ ଦୁଇଟା ଯାକ ବହୁତ ହି ବଢ଼ିଆ ଅଛି। ଆଉ ୟାକୁ ଆଜି ବସିକି ସବୁ ଫିଟିଂ ବି କରିନେଲି। ସ୍ମଲ୍ ସାଇଜ୍ ଦେଇଥିଲି, ବଟ୍ ସ୍ମଲ୍ଟା ବି ଟିକେ ବଡ଼ ହେଇଗଲା ମୋତେ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ। ଆଉ ଦୁଇଟା ଭିତରୁ କେଉଁଟା ବେଶୀ ଭଲ ଲାଗୁଛି ଆଉ ମୋତେ କହିବେ ନିଶ୍ଚୟ। ଆଉ ମୁଁ ଏଇଟା ଆପଣଙ୍କୁ ପିନ୍ଧିକି ବି ଦେଖେଇ ଦେଉଛି, ଓକେ, ଲୁକ୍ଟା ଜଣାପଡ଼ିବ। ସୋ ଏଇଟା ହେଉଛି କିଛି ଏମିତି ସାର୍ଟ ପୁରା। କେମିତି ଲାଗୁଛି? ଏଇଟା ପୁରା ସିମ୍ପଲ୍ ଅଛି। ୟା ସହିତ ଲେଗିନ୍ସ ପିନ୍ଧିଦେବ ହ୍ୱାଇଟ୍ର। ତ ମୁଁ ଫିଲହାଲ ତ ବ୍ଲାକ୍ଟା ପିନ୍ଧିଦେଇଛି, ତ ଲୁକ୍ଟା ଏମିତି ଆସୁଛି। ସେକେଣ୍ଡଟା ହେଉଛି ଏଇଟା। ଭଲ ଲାଗୁଛି ନା? ଆପଣଙ୍କୁ ତ ଦେଖାଯାଉନି, ଆଉ ମୋର ଭିଡ଼ିଓ ବନେଇଦେବା ପାଇଁ କେହି ଆଭେଲେବଲ୍ ନାହାନ୍ତି, ତ ଏମିତି ହିଁ। ଆଉ ଦିନେ ତ ମୁଁ ଏଇଟା ଜଲ୍ଦି ହିଁ ପିନ୍ଧି ନେବି। ପିନ୍ଧିଲା ପରେ ଆପଣମାନେ ଫୁଲ୍ ଲୁକ୍ଟା ଦେଖେଇଦେବେ। ସୋ କେମିତି ଲାଗୁଛି, ଦୁଇଟା ଭିତରୁ କୋଉଟା ଭଲ ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଫ୍ରେଣ୍ଡସ୍, ସବୁ କାମ ସରିଲାଣି, ଯେହେତୁ ରାତି 10ଟା ହେଲାଣି, ଡିନର୍ ବି ହେଇଗଲା, ଆଉ ବାସନ ଆଦି ଯାହା ବି ରାତିର କାମ ଥିଲା ସବୁ ଡନ୍ ହେଇଗଲା। ଏବେ ମୁଁ ଫ୍ରେଶ୍ ହେଇକି ଆସିଗଲିଣି ଶୋଇବା ପାଇଁ। ତ ଦେଖିଲେ ତ ଆଜି ଦିନଟା କେମିତି କ'ଣ ଥିଲା, ବହୁତ ବିଜି ସେଡ୍ୟୁଲ୍ ଥିଲା, ମାନେ ଏପଟେ ସେପଟେ ଏମିତି ବ୍ଲଗ୍ ଏତେ ବନେଇ ହେଲାନି ପ୍ରପରଲି। ତ ଯାହା ବି ହେଇଛି, ଯେଉଁଦିନ ଯାହା ହେଲା, ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ତ ସବୁଦିନ ଫ୍ରି ଆଉ ସବୁଦିନ ବାହାରେ ବୁଲିପାରିବା ଆଉ ସବୁଦିନ ସେମ୍ ହେଇପାରିବନି, ତ ସେଇଥିପାଇଁ। ସୋ I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା, ପୁଣି ଦେଖାବା ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, bye, good night and take care. ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Okay, bye.